ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଜଳବାୟୁ ପରିବର୍ତ୍ତନ ପାଇଁ ମିଳିତ ଜାତିସଂଘର we the change କ୍ୟାମ୍ପେନ୍ରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପୌର ନିର୍ବାଚନ ପାଇଁ ହେବ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ। ଡିସେମ୍ବର ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାରରେ କରୋନା ସଂକ୍ରମଣ ଯୋଗୁଁ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି 144 ଧାରା। ଭୁବନେଶ୍ୱରରେ ରାଇ ଦାମୋଦର ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଲିଙ୍ଗରାଜ। କରୋନା କଟକଣା ଭିତରେ ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା। ସକାଳ 9ରୁ 12ଟା 30 ପର୍ଯ୍ୟନ୍ତ ହେବ ପାଠପଢ଼ା। ବ୍ରିଟେନରେ ଆତଙ୍କ ସୃଷ୍ଟି କରିଛି କରୋନା ଭୂତାଣୁର ନୂଆ ରୂପ ବଦଳା ପ୍ରଜାତି। କୁହାଯାଉଛି, ଡେଲ୍ଟା ଭାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ଓ ଘାତକ। ଆଜିଠାରୁ NEET PG counselling ପ୍ରକ୍ରିୟା ଆରମ୍ଭକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ଉତ୍ତରପ୍ରଦେଶରେ କଂଗ୍ରେସର ଆଉ ଏକ ନିର୍ବାଚନ ପ୍ରତିଶ୍ରୁତି। ଦଳ କ୍ଷମତାକୁ ଆସିଲେ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇଦେବ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଜଳବାୟୁ ପରିବର୍ତ୍ତନ ସମସ୍ୟା ସମାଧାନ ପାଇଁ ମିଳିତ ଜାତିସଂଘର we the change କ୍ୟାମ୍ପେନ୍ରେ ଦୁଇ ଓଡ଼ିଆ ସୌମ୍ୟରଞ୍ଜନ ବିଶ୍ୱାଳ ଓ ଅର୍ଚ୍ଚନା ସୋରେଙ୍ଗ ସ୍ଥାନ ପାଇଛନ୍ତି। ଭାରତରେ ଉକ୍ତ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା 17 ଜଣ ଯୁବ ପରିବେଶବିତ୍ଙ୍କ ମଧ୍ୟରେ ସ୍ଥାନ ପାଇଥିବାରୁ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୌର ନିର୍ବାଚନରେ 105ଟି ୱାର୍ଡର ସୀମା ପୁନଃ ନିର୍ଦ୍ଧାରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ପ୍ରକ୍ରିୟା ସାରିବାକୁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 105ଟି ପୌରପାଳିକାର 101ଟି ୱାର୍ଡର କାର୍ଯ୍ୟକାଳ ସରୁଛି। ନଭେମ୍ବର 11 ତାରିଖରେ ଚିଠା ତାଲିକା ପ୍ରକାଶ ପାଇଥିବା ବେଳେ 18 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଦାଖଲ ହେବ ଆପତ୍ତି ଅଭିଯୋଗ। 29 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ସୀମା ପୁନର୍ନିର୍ଦ୍ଧାରଣ ତାଲିକା। ଡିସେମ୍ବର 12 ତାରିଖ ସୁଦ୍ଧା ତାଲିକା ନେଇ ହୋଇପାରିବ ଆବେଦନ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। କରୋନା ସଂକ୍ରମଣ ଯୋଗୁଁ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ। ସେହିପରି ଆଜି ଶ୍ରଦ୍ଧାଳୁଙ୍କୁ ରାଇ ଦାମୋଦର ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଲିଙ୍ଗରାଜ। ବିଏମ୍ସିର ମାର୍ଗଦର୍ଶିକା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ଲିଙ୍ଗରାଜ ମନ୍ଦିର ଭିତରେ ହବିଷ୍ୟାଳି ବ୍ରତ ପାଳନର କୌଣସି କାମ କରିପାରିବେ ନାହିଁ। କେବଳ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ମନ୍ଦିର ଭିତରେ କୌଣସି ପ୍ରକାର ଧୂପ, ଦୀପ ବା ଭୋଗ ମଧ୍ୟ ବାରଣ କରାଯାଇଛି। 18 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ମନ୍ଦିର ପ୍ରବେଶ ନିଷେଧ କରାଯାଇଛି। କରୋନା କଟକଣା ଭିତରେ ଆଜିଠାରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। ସକାଳ 9ରୁ 12ଟା 30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଦୀର୍ଘ 18 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ଆଜି ଓ ଆସନ୍ତାକାଲି ପିଲାଙ୍କୁ ପାଠ ପଢ଼ାଯିବ ନାହିଁ। ପିଲାଙ୍କ ମଧ୍ୟରେ କେବଳ ଆଲୋଚନା, ତର୍କ ପ୍ରତିଯୋଗିତା ଭଳି ବିଭିନ୍ନ ଆମୋଦପୂର୍ଣ୍ଣ କାର୍ଯ୍ୟକ୍ରମ କରାଯିବ। ଅକ୍ଟୋବର 27ରେ ଓଡ଼ିଆ, 28ରେ ଗଣିତ ଓ 29 ଦିନ ଇଂରାଜୀ ବିଷୟରେ ଘଣ୍ଟାକର ପରୀକ୍ଷା ହେବ। ଏଥିପାଇଁ ଓସେପା ଓ SCERT ପ୍ରଶ୍ନପତ୍ର ଯୋଗାଇ ଦେବେ। ଏସବୁର ଆକଳନ ପରେ ସବିଶେଷ ବିଶ୍ଳେଷଣ କରାଯିବ। ଆଜିଠାରୁ ମହାଲିଙ୍ଗ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା। ଅଯଥାରେ କଲେଜକୁ ବଦନାମ କରାଯାଉଥିବାରୁ କଲେଜ କର୍ତ୍ତୃପକ୍ଷ, ଅଭିଭାବକ ଓ ଛାତ୍ରଛାତ୍ରୀ ରାଜନୈତିକ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ସନସାଇନ୍ ପବ୍ଲିକ ସ୍କୁଲ ଓ କଲେଜ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ସଂସ୍ଥା। ସନସାଇନ୍ ସ୍କୁଲର ପୁରା ମାଲିକ ଗୋବିନ୍ଦ ସାହୁ। କିନ୍ତୁ ଆଞ୍ଚଳିକ କଲେଜ କମିଟିର ଅନେକ ସଦସ୍ୟଙ୍କ ମଧ୍ୟରେ ଗୋବିନ୍ଦ ସାହୁ ଜଣେ। ବିରୋଧୀ ରାଜନୈତିକ ଦଳ ମନ୍ଦ ଉଦ୍ଦେଶ୍ୟ ରଖି କଲେଜ ବନ୍ଦ କରିବାକୁ ଚାହୁଁଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ସେମାନଙ୍କର ଚିନ୍ତା ବ୍ୟସ୍ତତା ନାହିଁ। ରିମାଣ୍ଡ ଅବଧି ଶେଷ ହେବା ପରେ ମମିତା ମେହେର ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ କଣ୍ଟାବାଞ୍ଛି ଜେଲରେ ରଖାଯାଇଛି। ଆଉ ରିମାଣ୍ଡ ଆବେଦନ କରିବ ନାହିଁ ପୋଲିସ। ଆଜି ଭୋରୁ ଅଭିଯୁକ୍ତକୁ ବଙ୍ଗୋମୁଣ୍ଡା JMFC କୋର୍ଟରେ ହାଜର କରିଛି ବଲାଙ୍ଗୀର ପୋଲିସ। ଛତିଶଗଡ଼ ବିଜାପୁର ଓ ତେଲେଙ୍ଗାନା ମୁଲୁଗୁ ଜିଲ୍ଲା ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ତିନି ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ସୁରକ୍ଷା ଯବାନମାନେ ତିନୋଟି ଅତ୍ୟାଧୁନିକ ବନ୍ଧୁକ ସହ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଉକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଦକ୍ଷିଣ ଭାରତ ଚଳଚ୍ଚିତ୍ର ତାରକା ଅଭିନେତା ରଜନୀକାନ୍ତଙ୍କୁ ମିଳିଲା ଦାଦା ସାହେବ ଫାଲକେ ଆୱାର୍ଡ। ଶ୍ରେଷ୍ଠ ଅଭିନେତ୍ରୀ ଭାବେ କଙ୍ଗନା ରଣାୱତଙ୍କୁ ଓ ଶ୍ରେଷ୍ଠ ଅଭିନୟ ପାଇଁ ମନୋଜ ବାଜପେୟୀ ଓ ଧନୁଷଙ୍କୁ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ଛି ଛୋରେକୁ ମିଳିଛି।
ଆଜିଠାରୁ NEET PG counselling ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ କାଉନସିଲିଂ ବନ୍ଦ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ସର୍ବଭାରତୀୟ ସ୍ତରରେ ସରକାରଙ୍କ ସ୍ଥାନ ସଂରକ୍ଷଣ ନିଷ୍ପତ୍ତିର ବୈଧତାକୁ ପ୍ରଶ୍ନ କରିବା ସହ ସର୍ବୋଚ୍ଚ ଅଦାଲତଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ଶୁଣାଣି କରୁଥିବା ଖଣ୍ଡପୀଠ ପରାମର୍ଶ ଦେଇଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ପୁଣି ଆଉ ଏକ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଦଳ ଯଦି କ୍ଷମତାକୁ ଆସେ, ତେବେ ରାଜ୍ୟବାସୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ମନିଫେଷ୍ଟୋ କମିଟିର ସହମତିରେ ଉତ୍ତମ ତଥା ସୁଲଭ ଚିକିତ୍ସା ସେବା ସୁନିଶ୍ଚିତ କରିବା ପାଇଁ ଉତ୍ତରପ୍ରଦେଶ କଂଗ୍ରେସ ଦଳ ନିଷ୍ପତ୍ତି ନେଇସାରିଛି। ପୂର୍ବରୁ କଂଗ୍ରେସ ଦଳ ବିଭିନ୍ନ କ୍ଷେତ୍ରରେ ଏକାଧିକ ପ୍ରତିଶ୍ରୁତି ଦେଇ ଚାଲିଛି। ଉତ୍ତରାଖଣ୍ଡରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ରାଜ୍ୟର ବହୁତ କ୍ଷତି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 72କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 4 ଜଣ ଲୋକ ନିଖୋଜ ରହିଛନ୍ତି ଓ 224ଟି ଘର ଭାଙ୍ଗିଥିବା ସରକାରୀ ରିପୋର୍ଟରୁ ସୂଚନା ମିଳିଛି। ଗୋଖାଦ୍ୟ ମାମଲାରେ ଦଣ୍ଡିତ ହୋଇ ଦୀର୍ଘ 3 ବର୍ଷ ଜେଲ୍ରେ ରହଣି ପରେ ଘରକୁ ଫେରିଲେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। କିଛି ମାସ ତଳେ ସେ ଜେଲ୍ରୁ ମୁକୁଳି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଦିଲ୍ଲୀରେ ରହୁଥିଲେ। କରୋନା ମହାମାରୀ ସମ୍ପୂର୍ଣ୍ଣ ମୂଳପୋଛ ହେବାକୁ ଆହୁରି ଅନେକ ଦିନ ଲାଗିବ ଏବଂ ଏହାର ସଫଳ ମୁକାବିଲା ପାଇଁ ବିଶ୍ୱ ବିଜ୍ଞାନ ଓ କୌଶଳର ଫଳପ୍ରଦ ଉପଯୋଗ କରିବା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଅଧାନମ ଗେବ୍ରିୟସ୍ କହିଛନ୍ତି। ବିଶ୍ୱ କେବଳ ସଠିକ୍ ନିଷ୍ପତ୍ତି ନେଲେ ହିଁ ଏ ମହାମାରୀର ଅବସାନ ଘଟିବ। ଏବେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଆମ ପାଖରେ ଥିବା ଅସଂଖ୍ୟ ଚମତ୍କାର ବିଜ୍ଞାନ ଓ କୌଶଳ ରହିଛି, ଯାହାର ଠିକ୍ ବା ସମ୍ପୂର୍ଣ୍ଣ ଉପଯୋଗ କରାଯାଇନାହିଁ।
My answer is that the pandemic will end when the world chooses to end it. It is in our hands. We have all the tools we need, effective public health tools and effective medical tools. But the world has not used those tools well.
Deepavali ବାଣ ଫୁସ୍ଫୁସ୍କୁ ପ୍ରଭାବିତ କରିବ। ଏବେ ଏଣ୍ଡାମିକ୍ ସ୍ଥିତିରେ ରହିଛୁ। ଭୁବନେଶ୍ୱରରେ ସଂକ୍ରମଣ ତଳ ଉପର ନ ହୋଇ ଏବେ ସମାନ ସ୍ତରରେ ରହିଛି। ତେବେ ଭୂତାଣୁ ହୁ ହୁ ହୋଇ ଯେମିତି ନ ବ୍ୟାପିବ, ସେହିଭଳି ପରିବେଶ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ବାଣ ଫୁଟିଲେ କ'ଣ ବାହାରେ? ଧୂଆଁ ବାହାରେ, ଯେଉଁ ଧୂଆଁରେ ଟକ୍ସିକ୍ ମେଟେରିଆଲ ବି ବାହାରେ। କୋଭିଡ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି, ଆମ ଦୀପାବଳି ଆସୁଛି, ଦୀପ ଜାଳିବା, କିନ୍ତୁ ସରକାର ତାପରେ ଫାଇନାଲ ଡିସିସନ୍ ନେବେ। ସମସ୍ତଙ୍କର ଗାଇଡ଼ଲାଇନ୍ ନେଇକି ଫାଇନାଲ ଡିସିସନ୍ ନେବେ। ଆମେ ତ ଖାଲି ଗୋଟିଏ ଗାଇଡ଼ଲାଇନ୍ କରୁନୁ, ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଅଛି, ଷ୍ଟେଟ୍ର ବି ଇଭାଲୁଏଟ୍ କରିବେ, ତାପରେ ଯାହା ଡିସିସନ୍।
ନୂଆ କରୋନା ଭ୍ୟାରିଏଣ୍ଟକୁ ନେଇ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି ଯେ ଇନ୍ଦୋରରେ 7ଟି ଓ ମହାରାଷ୍ଟ୍ରରେ କିଛି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇଛି। ଡେଲ୍ଟା ପ୍ରଜାତିର ନୂଆ ଭ୍ୟାରିଏଣ୍ଟ 10% ଅଧିକ ସଂକ୍ରମିତ କରିବ। ଯଦିଓ ବହୁ ଆରମ୍ଭରୁ ଚିହ୍ନଟ ହୋଇଛି, ତାକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନ ବୋଲି ୟୁକେ ଘୋଷଣା କରିଛି। ପରେ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଓ ତାପରେ ଯାଇ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବିବେଚିତ ହେବ। ଭ୍ୟାରିଏଣ୍ଟ ଅଫ୍ କନସର୍ନ ପର୍ଯ୍ୟାୟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଘୋଷଣା କରିନାହିଁ। ଇଂଲଣ୍ଡରେ ଏହା 10% ଲୋକଙ୍କ ପାଖରେ ଦେଖାଯାଉଛି। ଭାରତରେ ଏହା ଅତି ନଗଣ୍ୟ, ତେଣୁ ବ୍ୟସ୍ତ ହେବାର ସମୟ କିଛି ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ୟୁକେ ଏଜେନ୍ସି କହୁଛନ୍ତି ଯେ ଏହି ରୂପ ବଦଳ କରୁଥିବା ଭୂତାଣୁ ସାମାନ୍ୟ ଅଧିକ ସଂକ୍ରମଣକ୍ଷମ କି ନୁହେଁ ଜଣାପଡ଼ିନି। ଅନୁଧ୍ୟାନ ତଦନ୍ତ ପରେ ସବୁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଡେଲ୍ଟା ଭୂତାଣୁର 55ଟି ଉପପ୍ରଜାତି ଚିହ୍ନଟ ହୋଇଛି। ତା ଭିତରୁ ମାତ୍ର ଅଳ୍ପ କେତୋଟି ଲୋକଲୋଚନକୁ ଆସିଛି। ଜେନୋମିକ୍ ଅନୁଧ୍ୟାନ ଚାଲିଛି। କିଛି ଦେଶରେ ବରିଷ୍ଠ ଲୋକଙ୍କୁ ବୁଷ୍ଟର ପାନ ଦିଆଯାଇଛି। ଆମ ଦେଶରେ ଏନେଇ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି।
ଆଜ୍ଞା, ଏଇ ଯେଉଁ ନୂଆ ଭେରିଆଣ୍ଟଟା କହୁଛନ୍ତି, ଯେଉଁଟାକି ଡେଲ୍ଟା ପ୍ଲସ୍ ବି ବର୍ତ୍ତମାନ ମିଡ଼ିଆରେ କହୁଛନ୍ତି, କାରଣ ସେଇଟା ଡେଲ୍ଟା ଭାଇରସର ଗୋଟେ ଉପପ୍ରଜାତି। ସେଇଟା ପ୍ରଥମ ଯେଉଁଟାକି AY.4.2 ଯେଉଁଟାକୁ କହୁଛନ୍ତି, ସେଇ ଉପପ୍ରଜାତିର ଇନ୍ଦୋରରେ 7ଟି କେସ୍ ଡିଟେକ୍ଟ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ବି କିଛି କେସ୍ ଡିଟେକ୍ଟ ହେଇଛି। କିନ୍ତୁ ଆମେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ସେଇଟା ଏପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା ସୃଷ୍ଟି କରିନାହିଁ, ଯଦିଓ ପ୍ରଥମେ ଡିଟେକ୍ଟ ହେଇଛି। ଆପଣ ଜାଣିଛନ୍ତି, ଏ ଭାଇରସଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ଭ୍ୟାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖିଛନ୍ତି, ତାପରେ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ତାପରେ କନସର୍ନ। ତେଣୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଷ୍ଟେଜ୍କୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିଛି, କାହିଁକି ନା ଆପଣ ଜାଣିଛନ୍ତି, ସେଇଟା ଇଂଲଣ୍ଡରେ ବର୍ତ୍ତମାନ ପ୍ରାୟ 10% ଲୋକଙ୍କ ପାଖରେ ଦେଖାଯାଉଛି, କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ତେଣୁ ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ବ୍ୟସ୍ତ ହେବା, କାରଣ ଆପଣ ବି ମାର୍ଚ୍ଚ ମାସରେ ଆପଣ ଦେଖିଥିଲେ ବା ଗଲା କିଛି ଦିନ ତଳେ ଯେଉଁ ଡେଲ୍ଟା ପ୍ଲସ୍ ଆଉ ଗୋଟେ ଭେରିଆଣ୍ଟ ଦେଖିଥିଲେ, ସେଥିରେ କ'ଣ ଅବସ୍ଥା ହେଲା, କେତେ ସ୍ପ୍ରେଡ୍ କଲା, ସେଇଟା ଦେଖିଛନ୍ତି।
ବ୍ରିଟେନରେ କରୋନା ଭୂତାଣୁର ଏକ ନୂଆ ରୂପବଦଳ ପ୍ରଜାତି ଆତଙ୍କ ସୃଷ୍ଟି କରିଛି। ଏହା ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ଓ ଘାତକ ମଧ୍ୟ। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି ଯେ ଭାରତକୁ ମଧ୍ୟ ଏହି ନୂଆ ଭୂତାଣୁ ଆସିସାରିଲାଣି। ଏହି ନୂଆ ମ୍ୟୁଟେସନର ନାମ AY.4.2 ରଖାଯାଇଛି। କେବଳ ବ୍ରିଟେନ ନୁହେଁ, ସମଗ୍ର ୟୁରୋପରେ ଭୂତାଣୁ ଚିନ୍ତା ବଢ଼ାଇଛି। ଏହି ନୂଆ ପ୍ରକାର ଭୂତାଣୁ ଯୋଗୁଁ ଇସ୍ରାଏଲ ଗତ ସପ୍ତାହରେ ପୁଣି ଥରେ ତାଲାବନ୍ଦ ଲାଗୁ କରିସାରିଛି। ଶୁଣାଯାଏ ଯେ ଆଗାମୀ ସପ୍ତାହରେ ବ୍ରିଟେନ ଓ ରୁଷିଆ ମଧ୍ୟ ତାଲାବନ୍ଦ ଲାଗୁ କରିବେ।
So as we've said, it's a 4.2, so it's a sublineage. It's a sublineage of the Delta variant 4. It's a 4.2, and it's been increasing slowly since it was identified. Now, Professor Francois Balloux, University College London Genetics Institute, says this. It's potentially marginally more infectious strain, marginally more. And that makes sense because it's been increasing gradually. So it didn't like take over like the Delta variant took over from the Alpha variant, or the Alpha variant took over from the original wild type variant. It's not a massive difference, but that just that edge of evolutionary advantage, just that slight survival advantage, just that slight increase in transmissibility has meant that it has increased in prevalence.
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,44,58,031, ସୁସ୍ଥ 22,14,83,169, ମୃତ୍ୟୁ 49,64,302, ସକ୍ରିୟ 1,80,10,560। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆଜି ଭାରତରେ ନମୁନା ପରୀକ୍ଷା 9,98,397, ସଂକ୍ରମଣ 14,306, ସଂକ୍ରମଣ ହାର 1.43%, ସୁସ୍ଥ 18,762, ସକ୍ରିୟ 1,67,695। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 9667, ଚିହ୍ନଟ 211, ସଂକ୍ରମଣ ହାର 2.18। ଦେଓଗଡ଼ 1.75, କଟକ 1.12, ମୟୂରଭଞ୍ଜ 0.89, ବଲାଙ୍ଗୀର 0.57। କମ୍ ସଂକ୍ରମଣ ହାର ଜିଲ୍ଲା ବରଗଡ଼, ନମୁନା ପରୀକ୍ଷା 2167, ଚିହ୍ନଟ 0, ସଂକ୍ରମଣ ହାର 0। ଭଦ୍ରକ 0, ବୌଦ୍ଧ 0, ଗଞ୍ଜାମ 0, କଳାହାଣ୍ଡି 0.05। ଟି20 ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ରେ ପାକିସ୍ତାନ ବିପୁଳ ବିଜୟ। ବିନା କୌଣସି ୱିକେଟ୍ ହରାଇ ଭାରତ ଦ୍ୱାରା ଦିଆଯାଇଥିବା 152 ରନ୍ ଲକ୍ଷ୍ୟକୁ ସହଜରେ ପୂରଣ କରିଛି ପାକିସ୍ତାନ। କ୍ୟାପ୍ଟେନ୍ ବାବର 68 ରନ୍ କରିଥିବା ବେଳେ ରିଜୱାନ 79 ରନ୍ କରିଛନ୍ତି। ଭାରତ 7 ୱିକେଟ୍ ହରାଇ ମାତ୍ର 151 ରନ୍ ସଂଗ୍ରହ କରିଥିଲା। କ୍ୟାପ୍ଟେନ୍ ବିରାଟ କୋହଲି ସର୍ବାଧିକ 57 ରନ୍ କରିଥିବା ବେଳେ ରିଷଭ ପନ୍ଥ 39 ରନ୍ କରିଥିଲେ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଢ଼ିବନି ଶୀତର ପ୍ରକୋପ। ଏବେ ରାଜ୍ୟରେ ଅତି ହାଲକା ଶୀତ ଅନୁଭୂତ ହେଉଛି। ଅକ୍ଟୋବର 28ରୁ 30 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଜପତି, ମାଲକାନଗିରି ଓ କୋରାପୁଟରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ମଧ୍ୟ ଡକ୍ଟର ସାହୁ ପୂର୍ବାନୁମାନ କରିଛନ୍ତି। ଗତକାଲି ଦାରିଙ୍ଗବାଡ଼ିରେ ପାରଦ 12 ଡିଗ୍ରୀକୁ ଖସିଥିବା ବେଳେ ଫୁଲବାଣୀରେ 15.8 ରହିଥିଲା। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।